ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ମୌସୁମୀ ଆକଳନ। ଏଥର ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା। 90% ବର୍ଷା ନେଇ ପୂର୍ବାନୁମାନ। ଏଲନିନୋ ସାଜିପାରେ ବାଧକ। ଓଡ଼ିଶାରେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। ଚଳିତ ବର୍ଷ କମ୍ ପାଣି ଆବଶ୍ୟକ କରୁଥିବା ଚାଷ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। 22 ବର୍ଷ ପରେ ଓଡ଼ିଶାରେ ଏବିଭିପିର ମହାମନ୍ଥନ। ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦେଶ ବିଦେଶର 400ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ସମାଗମ। ପ୍ରସ୍ତୁତ ହେଉଛି ବର୍ଷ ସାରାର ବ୍ଲୁପ୍ରିଣ୍ଟ। ଶିକ୍ଷା ଓ ବିଶ୍ୱ ପରିସ୍ଥିତି ସହିତ ଶିକ୍ଷାର ଭାରତୀୟକରଣ ଓ ତ୍ରିଭାଷା ନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାରିପଦା ଟାଉନ ଥାନା ପରିସରରେ ଗଣ୍ଡଗୋଳ। ଦୁର୍ଘଟଣା ଘଟାଇ ଖସିଯାଉଥିବା କାର୍ ଚାଳକଙ୍କୁ ଥାନା ଭିତରେ ପିଟିଲେ ଲୋକେ। ପୋଡ଼ା ଅସ୍ତିଆଠାରେ ଦୁର୍ଘଟଣା ଘଟାଇ ଖସିଯାଉଥିଲା କାର୍ ଚାଳକ। ଉଭୟ ପକ୍ଷରୁ ଯୁବକଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବିଜୟୀ ହେଲା ପରେ ଗୁଜରାଟକୁ ଫାଇନାଲ ଟିକେଟ୍। ଫାଇନାଲ ଆସନ୍ତାକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ।